ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ଫିଟ୍ ରହୁ ଓଡ଼ିଶାରେ ଆମେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ସମସ୍ୟା ଯାହା ଆପଣଙ୍କର ରହିଥାଏ ସ୍ୱାସ୍ଥ୍ୟକୁ ନେଇ, ତା ଉପରେ ଆମେ ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା କରୁ। ଆପଣ ମାନେ କଲ୍ ମଧ୍ୟ କରନ୍ତି, ଯାହା ଆପଣଙ୍କର ସମସ୍ୟା ଅଛି ମୋ ମନରେ କିଛି ଦ୍ୱନ୍ଦ୍ୱ ଅଛି, ଆମ ଏକ୍ସପର୍ଟ ତାର ଉତ୍ତର ଦିଅନ୍ତି। ଆଜି ମଧ୍ୟ ଏମିତି ଗୋଟିଏ ଆମେ ନେଇଛୁ ସମସ୍ୟାକୁ, ଅତ୍ୟଧିକ ରାଗୁଛନ୍ତି କି ଆପଣ? ରାଗ ସାଧାରଣ ଭାବେ ଆମେ ସମସ୍ତଙ୍କୁ ଆସିଥାଏ, କିନ୍ତୁ ଅସ୍ୱାଭାବିକ ଭାବରେ ରାଗ କେଉଁଠି ଅଧିକ ଚାପିକି ରଖୁଛନ୍ତି କି ଆପଣଙ୍କର ଯାହା ମାନସିକ ଅଶାନ୍ତି ହେଉ, ଚିନ୍ତା ହେଉ ଏବଂ ହଠାତ୍ ଆପଣ ବ୍ଲାଷ୍ଟ କରୁଛନ୍ତି, ଯଦି ଏମିତି କିଛି ରାଗ ଆସୁଛି ଆପଣଙ୍କୁ, ତାହେଲେ ଇଏ ରାଗ କେମିତି କମେଇବେ, ଇଏ ହେଲା ଆମର ଆଜିର ପ୍ରସଙ୍ଗ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଫିଟ୍ ରହୁ ଓଡ଼ିଶା। କେବେ ନା କେମିତି ଆମେ ସାଧାରଣ ଭାବେ ସମସ୍ତେ ରାଗନ୍ତି, କିନ୍ତୁ ମୁଁ ଯେଭଳି ଭାବରେ ଇଣ୍ଟ୍ରୋରେ କହୁଥିଲି, ଅସ୍ୱାଭାବିକ ରାଗ ହିଁ କିଛି ସମସ୍ୟା ରହିଥାଏ ତା ପଛରେ। ଏକୁ ନେଇକି ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଲଗ୍ନଜିତ ଦାସ, ସାଇକିଆଟ୍ରିଷ୍ଟ ଜଣେ ରହିଛନ୍ତି ଆମ ସହିତ IMS and ସମ୍ ହସ୍ପିଟାଲର। ଆପଣ ତାଙ୍କୁ ଅନେକ ଥର ଦେଖିଛନ୍ତି ମଧ୍ୟ ଆଲୋଚନା କରିବାର। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଏବଂ ଡକ୍ଟର ଦାସ, ଯେମିତି ଭାବରେ କହୁଥିଲି ମୁଁ ପ୍ରଥମରୁ, ସାଧାରଣ ଭାବେ ଆମେ ସମସ୍ତେ ରାଗିଥାଉ ବା ଆମକୁ ଇରିଟେଟ୍ କରେ କିଛି ଜିନିଷ ବା ଷ୍ଟିମୁଲେଟ୍ ହଠାତ୍ କିଛି ଗୋଟେ ଜିନିଷ କଲା ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ ହଠାତ୍ କିନି ଆମେ ରାଗିଯାଉ, ସେଇଟା ବହୁତ ସ୍ୱାଭାବିକ ବୋଲି କୁହାଯାଏ। ଆମେ ଯେତେବେଳେ ଅସ୍ୱାଭାବିକ ରାଗ ବା ଟିକେ ଅଧିକ ଦେଖେଇବାକୁ ବହୁତ ସିଧା ସିଧା ଲାଗୁଥିବେ, କିନ୍ତୁ ବହୁତ ଷ୍ଟ୍ରେସ୍ରେ ରହୁଥିବେ, ଟିକେ ଚାପା ସ୍ୱଭାବର ହେଇଥିବେ, ହଠାତ୍ କିନି ଯେତେବେଳେ ରାଗୁଛନ୍ତି, ଅତ୍ୟଧିକ ରାଗୁଛନ୍ତି ଏବଂ ସେ ରାଗରେ କିଛି ନା କିଛି ଗୋଟେ ଅନିଷ୍ଟ କରିଦେଉଛନ୍ତି କାହାର, ଏଇଟାକୁ ହିଁ ଆମେ ମାନେ ଅସ୍ୱାଭାବିକ କହିପାରିବା। ଏବଂ ୟା ପଛରେ କାରଣ କ'ଣ ଥାଏ?
ନମସ୍କାର, ଧନ୍ୟବାଦ ଶୋକୁ ଇନଭାଇଟ୍ କରିବା ପାଇଁ। ପ୍ରଥମ କଥା ହେଉଛି ଆମକୁ ଜାଣିବାକୁ ପଡ଼ିବ ଯେ ରାଗ, ଖୁସି, ଦୁଃଖ ସବୁ ଜିନିଷ ନର୍ମାଲ ହ୍ୟୁମାନ୍ ରେସ୍ପନ୍ସ କି ନର୍ମାଲ ହ୍ୟୁମାନ୍ ରିଆକ୍ସନ୍ ଭଳିଆ ଆମେ କହିପାରିବା। କିନ୍ତୁ ଯଦି ଆମେ ଦେଖୁଛେ ଯେ ଜଣେ ବ୍ୟକ୍ତି ଦରକାରରୁ ଅଧିକା ରାଗୁଛନ୍ତି କି ସବୁ ସମୟରେ ରାଗୁଛନ୍ତି, ଛୋଟ ଛୋଟ କଥା ମଧ୍ୟରେ ରାଗି ଯାଉଛନ୍ତି, ତାହେଲେ ଆମକୁ ସେଇଟା ଗୋଟେ ପ୍ରୋବ୍ଲେମ୍ କିମ୍ବା ଆମର ଗୋଟେ ଚିନ୍ତାର ବିଷୟ ବୋଲି ଆମେ ମନେ କରିବା। ତ ଜିନିଷ ଆସୁଛି ଯେ କି କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ, ମୁଁ ଯେହେତୁ ମାନସିକ ରୋଗ ବିଶେଷଜ୍ଞ, କ'ଣ କ'ଣ ମାନସିକ ରୋଗରେ ଏ ରାଗ ସୃଷ୍ଟି ହେଇପାରେ ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ତ କିଛିଟା ଜିନିଷ ହେଉଛି, ପ୍ରଥମେ ଯେ କି ଆମର ହେଉଛି ଲୋକର ସ୍ୱଭାବ, ପର୍ସନାଲିଟି କେମିତିଆ, ଛୁଆଦିନରୁ ସେ କେଉଁ ପରିବେଶରେ ବଢ଼ି ଆସିଛି, କେମିତି ଆସିଛି, ତ ତା ପର୍ସନାଲିଟିଟା କେଉଁ ଭଳିଆ ହେଇଯାଇଛି ଯେ ସେ ସବୁବେଳେ ରାଗୁଛି, ସେଇଟା ହେଉଛି ଗୋଟେ କମନ୍ ଜିନିଷ। ଛୋଟ ଜିନିଷରୁ ଆରମ୍ଭ କରିବା, ସବୁବେଳେ ଖାଲି ବଡ଼ ରୋଗ ବିଷୟରେ ଭାବିବାନି, ଛୋଟ ଜିନିଷରୁ ଆରମ୍ଭ କରିବା। ତ ଏଇଟା ହେଉଛି ଗୋଟେ ଆପଣଙ୍କର କେଉଁ ଭଳିଆ ସ୍ୱଭାବ, କେଉଁ ଭଳିଆ ପର୍ସନାଲିଟି, କି ସିଏ ଆଣ୍ଟି ସୋସିଆଲ ଏଲିମେଣ୍ଟ ଟିକେ ଅଛି କି, ଗୋଟେ ଆଣ୍ଟି ସୋସିଆଲ ପର୍ସନାଲିଟି ଅଛି କି, ଯେ ଛୋଟ ଛୋଟ କଥାରେ ରାଗିଯିବା, ଯଦି ବହୁତ ନିଜ ଅହମ୍ଭାବ ବହୁତ ଅଛି, ସେ ଜିନିଷକୁ ସବୁବେଳେ ଇଗୋ ଉପରୁ କଥାଟା ନେଇଯିବା, ସେଇଭଳିଆ ପର୍ସନାଲିଟି କି ଅଛନ୍ତି କି, ନାର୍ସିସିଷ୍ଟିକ୍ ପର୍ସନାଲିଟି କି ଆଣ୍ଟି ସୋସିଆଲ ପର୍ସନାଲିଟି ଏଭଳିଆ କି ଅଛନ୍ତି କି, ତାହେଲେ ସେ ସମୟରେ ଗୋଟେ ଲୋକ ରାଗିପାରେ। ଯଦି ତାର କିଛି ମାନସିକ ରୋଗ ଯେମିତିକି ବାଇପୋଲାର ଡିସଅର୍ଡ଼ର ଅଛି, ବାଇପୋଲାର ଡିସଅର୍ଡ଼ରର ଦୁଇଟା ଫେଜ୍ ଅଛି, ଗୋଟେ ହେଉଛି ମ୍ୟାନିକ୍ ଫେଜ୍ ଆଉ ଗୋଟେ ହେଉଛି ଡିପ୍ରେସିଭ୍ ଫେଜ୍। ମ୍ୟାନିକ୍ ଫେଜ୍ରେ ଆମେ ଦେଖୁଥାଉ ଯେ ଲୋକ ବହୁତ ରାଗିଥାନ୍ତି, ଲୋକ ଚିଡ଼ଚିଡ଼ ହେଇଥାନ୍ତି, ବଡ଼ ବଡ଼ କଥା କହିଥାନ୍ତି ଆଉ ବହୁତ ଆକ୍ରୋଶ, ଭାଇଲେନ୍ସ ବି କରିପାରନ୍ତି, ମାରପିଟ, ଝଗଡ଼ା ଏସବୁ ଜିନିଷ ବି କରିପାରିଥାନ୍ତି। ତୃତୀୟ ଜିନିଷ ହେଉଛି ଆପଣଙ୍କର ଯଦି କିଛି ସାଇକୋଟିକ୍ ଇଲନେସ୍ ଯଦି ହେଲା। ସାଇକୋଟିକ୍ ଇଲନେସ୍ ମାନେ କ'ଣ? ଖାଲି ସିଜୋଫ୍ରେନିଆ ନୁହେଁ କି ଇଏ ନୁହେଁ, ତ ସିଜୋଫ୍ରେନିଆ, ଆପଣଙ୍କର ଡେଲ୍ୟୁଜନାଲ୍ ଡିସଅର୍ଡ଼ର ଏସବୁ ଜିନିଷ ଅଛି। ତ ସିଜୋଫ୍ରେନିଆରେ କ'ଣ ହୁଏ? ଲୋକମାନେ ବହୁତ ସବୁବେଳେ ଚିଡ଼ଚିଡ଼ ହେଇକି ରହିଥାନ୍ତି, ତାଙ୍କୁ ତାଙ୍କ ମାନସିକ ସ୍ଥିତି ସେଭଳିଆ ପରମିଟ୍ କରେନି କି ଆଲାଉ କରେନି ଯେ ସେ ଠିକ୍ ଭାବରେ ଭାବିପାରନ୍ତି। ତାଙ୍କୁ ସବୁବେଳେ ଲାଗେ ଯେ କି ନାଇଁ, ଲୋକମାନେ ତାଙ୍କ ବିଷୟରେ କଥା ହେଉଛନ୍ତି, ତାଙ୍କ ବିରୁଦ୍ଧରେ କଥା ହେଉଛନ୍ତି, ତାଙ୍କୁ ଶୂନ୍ୟବାଣୀ ଆସେ। ତ ଏଇସବୁ ଜିନିଷ ହେଲେ କ'ଣ ହୁଏ, ସେ ଜାଣିପାରନ୍ତିନି ଯେ କି ସତ କେଉଁଟା ଆଉ ମିଛ କେଉଁଟା। ତ ୟା ଯୋଗୁଁ କ'ଣ ହୁଏ, ସବୁବେଳେ ସବୁବେଳେ ଗୋଟେ ଆକ୍ରୋଶ ମନୋଭାବରେ ତାଙ୍କର ଥାଏ। ତ ସେଇ ସମୟରେ ବି ସେ ବହୁତ ରାଗନ୍ତି, ବହୁତ ଚିଡ଼ଚିଡ଼ ହେଇପାରନ୍ତି। ଆଉ ଗୋଟେ ହେଉଛି ଡେଲ୍ୟୁଜନାଲ ଡିସଅର୍ଡର। ଡେଲ୍ୟୁଜନାଲ ଡିସଅର୍ଡର କ'ଣ? ଯେଉଁଟାକି ନର୍ମାଲ ଘଟୁଥିବା ଜିନିଷ ଦୈନନ୍ଦିନ ଜୀବନରେ, ଯେଉଁଟାକି ସତ ନୁହେଁ କିମ୍ବା କିନ୍ତୁ ସତ ହେଇଥାଇପାରେ। ଜଣେ ଲୋକ ଆସି କହିଲା ଯେ କି ନାଇଁ, ମୋତେ ଗୋଟେ ସେଲିବ୍ରିଟି ଭଲ ପାଉଛି, ସତ 99, 99% ଯେ ଏଟା ସତ ହେବ ନାହିଁ, କିନ୍ତୁ ଗୋଟେ 1% ଚାନ୍ସ ଯେ ଏଟା ସତ ହେଇପାରେ। ତ ଏ ସମୟରେ ବି କ'ଣ ହୁଏ, ଲୋକଟା ସବୁବେଳେ ସେଇ ବିଷୟରେ ଭାବୁଥିବ, ଭାବି ଭାବିକିନା ଗୋଟେ ଡେଲ୍ୟୁଜନ୍ ଭଳିଆ ତାର ମନରେ ଚାଲିଲା, ତ ସେଇ ଡେଲ୍ୟୁଜନ୍କୁ ନେଇକିନା ସେ ଆହୁରି ଆକ୍ରୋଶରେ ରହିବେ। ଆଉ ଗୋଟେ ବଡ଼ ସମସ୍ୟା ଆଜିକାଲି ସମୟରେ ଆସିଲାଣି ଯେ ନିଶା ସେବନ କରୁଛନ୍ତି ଲୋକମାନେ ନିଶା ସେବନ କରିବା, ସୋସିଆଲ ଡ୍ରିଙ୍କିଂ କି ସୋସିଆଲ କଣ୍ଟେକ୍ସଟ ନିଶା କରିବା ଅଲଗା ଜିନିଷ, ମଦ ହଉ, ସିଗାରେଟ୍ ହଉ, ବହୁତ ଲୋକମାନେ ତ ବ୍ରାଉନ୍ ସୁଗର, ଗଞ୍ଜେଇ ଏସବୁ ଜିନିଷ ବି ନେଉଛନ୍ତି। ତ ଏଇସବୁ ଜିନିଷ, ଏଇସବୁ ଯେଉଁ ନିଶା ଦ୍ରବ୍ୟ ନେବାରୁ ତାର ଗୋଟେ ମାନସିକ ଚାପ, ମାନସିକ ସୁସ୍ଥତା ପ୍ରତି ଗୋଟେ ଆଞ୍ଚ ଆସିବାର ଇଏ ସମ୍ଭାବନା ଦେଖାଯାଉଛି। ତ ତା ଯୋଗୁଁ ବି ନିଶା ଯେତେବେଳେ ନ ମିଳୁଛି ଲୋକଙ୍କୁ, ଅଧିକା ନିଶା କରୁଛନ୍ତି, ସେ ସମୟରେ ବି ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କେମିତି କ'ଣ ବ୍ୟବହାର କରିବେ, କେମିତି ଆଚରଣ କରିବେ, କ'ଣ କରିବେ, ଆଉ ସେ ବିଷୟରେ ସେମାନେ ରାଗିକିନା ଇଏ କରୁଛନ୍ତି।
ବିଲକୁଲ, ତା ଅର୍ଥ ଦୁଇଟା କହିପାରିବା, ଗୋଟେ ବ୍ୟବହାରଗତ ଆଉ ଗୋଟେ ହେଲା ଇନିସିଏଟେଡ୍ ବାଇ ଡ୍ରଗ୍ସ କିମ୍ବା ଅଲଗା କିଛି ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ। ଏବଂ ଆମେ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆପଣ ଖୁବ ସୁନ୍ଦର ଭାବରେ ଯେତିକି ଯାହା କହିଲେ, ୟା ବା ଯଦି ଆଉ କିଛି ମଧ୍ୟ ସମସ୍ୟା ରହୁଛି, ଆପଣ ଡିସ୍କସ୍ କରିପାରିବେ, ଏଠି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆପଣଙ୍କ ଟିଭି ସ୍କ୍ରିନ୍ ତଳେ ନମ୍ବର ମଧ୍ୟ ଡିସପ୍ଲେ କରାଯାଉଛି, ଆପଣ ସିଧାସଳଖ ଫୋନ୍ କରିପାରିବେ। କିନ୍ତୁ ଡକ୍ଟର ଦାସ, ଆମେ ଯେତେବେଳେ କଥା କହୁ, ଇଏ ତ ଗୋଟେ ବଡ଼ ବଡ଼ ଆକାର କଥା କହିଲେ, ଯେମିତି ଆପଣ ଛୋଟରୁ ଆରମ୍ଭ କଲେ, ବେଳେବେଳେ ବ୍ୟକ୍ତିର ଯେଉଁ ପ୍ରକାର ବ୍ୟକ୍ତିତ୍ୱ ରହିଥାଏ, ପର୍ସନାଲିଟି ଯେଉଁଟା ଡିସଅର୍ଡର ତ ହେଲେ ବହୁତ ବଡ଼ ହେଇଯାଉଛି। ମୁଁ ଛୋଟିଆ ଛୋଟିଆ ଜିନିଷ, ନାର୍ସିସିଷ୍ଟିକ୍ କଥା କହିଲେ, ବହୁତ ଅଧିକ ମୁଁ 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 କେବଳ, ଆଉ ଆଗ ଲୋକଟିକୁ ଜଣେ ଦେଖିପାରିବନି ସେ ଜାଗାରେ କୋଉଠି, ବା ଇଗୋଇଷ୍ଟିକ୍ ପର୍ସନ୍ସ କୋଉଠି ଟିକିଏ ଯଦି ଉଚ୍ଚ ନିଚ ହେଇଗଲା, ପାନରୁ ଚୂନ ଖସିଲା, ତାହେଲେ ରାଗ ହେଇପାରିବ। ଏଇ ଜିନିଷ ଗୁଡ଼ିକ ଆପଣ ବହୁତ ସହଜ କି କଣ୍ଟ୍ରୋଲ କରିବା, ବା ଇଏ ବହୁତ ଧୀରେ ଧୀରେ ହେବେ? ପରିବାର ଲୋକଙ୍କର କେତେ ସହାୟତା ଦରକାର ଏଥି ନେଇକି, କ'ଣ ଏ ବାବଦରେ ଆପଣ କହିବେ?
ନାଇଁ, ମୁଁ ଆପଣଙ୍କୁ ପ୍ରଥମ କଥା କହିବି ଯେ ଏଇଟା କେମିତି ହୁଏ। ଜିନିଷ ହେଉଛି ଆପଣଙ୍କର ଯେତେବେଳେ ପର୍ସନାଲିଟିଟା ଆପଣଙ୍କର ଗୋଟେ ଦିନରେ ତିଆରି ହେଇଯାଏନି କି ଗୋଟେ ବର୍ଷରେ ତିଆରି ହେଇଯାଏନି କି, ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଲମ୍ବା ପଦ୍ଧତି। ଗୋଟେ ଛୁଆଟି ଜନ୍ମ ହେଲା, ଦେଖିଲା ବାପା ମା କ'ଣ କରୁଛନ୍ତି, ଘରର ପରିବେଶ କେମିତିଆ, କେମିତି ବାପା ମା ପରିବାର ବର୍ଗ କେମିତି ଆଚରଣ କରୁଛନ୍ତି, ସେସବୁ ଦେଖିକିନା ଆସ୍ତେ ଆସ୍ତେ ଯେଉଁ ସୋସିଆଲ ଫ୍ୟାକ୍ଟର ଯାହା ସବୁ ଅଛି, କେମିତି ସାଙ୍ଗମାନଙ୍କ ସହିତ ମିଶିଲା, ସିଏ କାହା ପାଖରୁ ଦେଖିଲା, ତେଣୁ ଛୋଟ ଛୁଆ ହୁଅନ୍ତୁ କି ବଡ଼ମାନେ ହୁଅନ୍ତୁ, ଆମେ ଯାହା ଆମ ପରିବେଶରେ ଯାହା ଚାଲିଥାଏ ସେସବୁ ଜିନିଷକୁ ଦେଖିକିନା ଆମେ ବଡ଼ ହୋଇଥାଉ। ତ ଆମ ପର୍ସନାଲିଟିଟା ଆସ୍ତେ ଆସ୍ତେ ଗ୍ରାଜୁଆଲି ସେପ୍ ନିଏ। ଗୋଟେ ମାଠିଆକୁ ଗଢ଼ିଲା ଭଳିଆ ଆମ ପର୍ସନାଲିଟିଟା ବି ଆସ୍ତେ ଆସ୍ତେ ଆମେ ଗଢ଼ୁ, 18 ବର୍ଷ ବେଳକୁ ଆମେ ସେ ପର୍ସନାଲିଟିକୁ ପହଞ୍ଚିଯାଉ। ତ ସେଠା ଆପଣଙ୍କର ପରିବେଶ ଆଉ ଆପଣଙ୍କର କେମିତି ଆପଣ ଛୁଆଙ୍କୁ ବଡ଼ କରୁଛନ୍ତି, କେମିତି ଆପଣ ଆଡୋଲେସେଣ୍ଟ ପିଲା 12, 13, 14 ବର୍ଷ ପିଲାଙ୍କୁ କେମିତି ଆପଣ ତାଙ୍କୁ ବ୍ୟବହାର କରୁଛନ୍ତି, କେମିତି ଶିଖାଉଛନ୍ତି, କ'ଣ କରୁଛନ୍ତି, ତ ସେ ଗୋଟେ ବହୁତ ବଡ଼ ଜିନିଷ। ଆଉ ଡେଫିନେଟଲି ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରୋବ୍ଲେମ୍, କାହିଁକିନା ଯଦି କାହାର ଏଭଳିଆ ପର୍ସନାଲିଟି ଅଛି, ନାର୍ସିସିଷ୍ଟିକ୍ ପର୍ସନାଲିଟି କି ଆଣ୍ଟିସୋଶାଲ ପର୍ସନାଲିଟି ଅଛି, ତାହେଲେ ସେ ସମାଜ ସହିତ ଭଲ ଭାବରେ ଡିଲ୍ କରିବା, ମାନେ କ'ଣ, ସମାଜ ସହିତ ସମସ୍ତଙ୍କ ସହିତ ମିଶିକିନା ଆଡ଼ଜଷ୍ଟ କରିକି କାମ କରିବା ଟିକେ ମୁସ୍କିଲ ହେଇଯାଏ। ତ ସେଇ ସମୟରେ ଆମେ ଦେଖିବା ଯେ କି ଆମେ ଲୋକ ରାଗିବେ, ଚିଡ଼ଚିଡ଼ ହେବେ, ଏଇ ଜିନିଷ ସବୁ ଦେଖିବାକୁ ମିଳେ।
ୟା ସହିତ ସାଇଡ୍ ଇଫେକ୍ଟ କିଛି ଥାଏ? ଯେମିତି ଆପଣ କହିଲେ, ଗୋଟେ ଯେଉଁ ପ୍ରକାର କିଶୋର ଅବସ୍ଥାରେ ପିଲାମାନେ ପ୍ରକୃତରେ ଯାହା ଯେମିତି ଆପଣ ଗଢ଼ି ତୋଳିବେ ଛୁଆବେଳୁ, ପରିବେଶ, ପରିବାର ଇଏ ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚିତ ଭାବରେ। ଯଦି ମୁଁ କହିବି ଛୁଆବେଳୁ ପିଲାଟି ଟିକେ ଇରିଟେସନ୍ ଦେଖୁଛି କୋଉ କୋଉ ଭିତରେ ଏବଂ କିଛି ଶିଖିଛି, କେତେ ଚାନ୍ସେସ୍ ବା କେତେ ସୁଯୋଗ ଅଛି ଆଡୋଲେସେନ୍ସ ପାଖରେ ପହଞ୍ଚୁ ପହଞ୍ଚୁ ବା କିଶୋର ଅବସ୍ଥା ପାଖରେ ପହଞ୍ଚୁ ପହଞ୍ଚୁ ତାକୁ ବହୁତ ଭଲ ଭାବରେ ସ୍ନେହ ଶ୍ରଦ୍ଧା, ତାକୁ ବହୁତ ଡିସିପ୍ଲିନଟା ଶିଖେଇବାଟା ଗୋଟେ ଏତେ ସହଜ କଥା ନୁହେଁ, ବା ଏଇ ସବୁ ଜିନିଷ ଆବେଗ ତା ଭିତରେ କିଛି ଇମୋସନ୍ ପୁରେଇବା ତ ସହଜ ନୁହେଁ। ତ ଏକୁ ନେଇକି ଗୋଟେ ଅଭିଭାବକମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ମଧ୍ୟ କାରଣ ହେଇପାରେ, କାରଣ ୟାଠୁ ଆଗକୁ ଗଲେ ଆଉ ତାକୁ କରେକ୍ଟ କରିହେବନି। ତ ଏଇ ଷ୍ଟେଜରେ ଆପଣଙ୍କ ମତରେ କିଭଳି ଭାବରେ ତାକୁ ଦେଖେଇବା କଥା, ବ୍ୟବହାର, ପରିବାର, ବନ୍ଧୁବାନ୍ଧବ, କେମିତି ସିଚୁଏସନ୍ ତା ପାଇଁ ଆଣିଦେବା ଦରକାର?
ବେଶୀ କଷ୍ଟ ନୁହେଁ। ଜିନିଷ ହେଉଛି, ଯଦି ଛୋଟ ଟପିକକୁ ଡାଇଭର୍ଟ କରୁଛେ ଟିକେ, ଛୋଟ ଛୁଆଙ୍କ ବିଷୟରେ କଥା ଆସିଯାଉଛି ଯେ ଆମର କେମିତି ବଡ଼ କରିବା କଥା ବୋଲି। ଛୁଆମାନେ ଯାହା ଦେଖିବେ ସେଇଆ ଶିଖିବେ। ଯଦି ସେମାନେ ଦେଖୁଛନ୍ତି ଯେ ତାଙ୍କ ବାପା ମା କି ତାଙ୍କ ପରିବାର ମାନେ ଯଦି ସବୁବେଳେ ରାଗୁଛନ୍ତି, ଚିଡ଼ଚିଡ଼ ହେଇକି କଥାବାର୍ତ୍ତା କରୁଛନ୍ତି, ତ ସେମାନେ ସେଇଆ ଦେଖିବେ। ସ୍କୁଲରେ ବି ହଉ କି ଇଆରୁ, ସେମାନେ ଯାହା ଦେଖିବେ ସେଇଆ ଶିଖିବେ। ତ ତାଙ୍କ ସାମ୍ନାରେ ଆମେ କେମିତି ବ୍ୟବହାର କରୁଛେ, କେମିତି ଆଚରଣ କରୁଛେ, ସେଇଟା ହେଉଛି ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ।
ଆସ୍ପେକ୍ଟ ଥାଏ।
ଇଏ କରେ ଯଦି ବାପା ଛୁଆମାନେ ଦେଖୁଛନ୍ତି ଯେ କି ବାପା ମା, ବାପା ହୁଅନ୍ତୁ କି ପରିବାରରେ କିଏ ଲୋକ ହେଉଛନ୍ତି, ତାଙ୍କ ସାମ୍ନାରେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତ ସେମାନେ ନିଶ୍ଚୟ କରିବେ ଏଇଟା ତ ନର୍ମାଲ ଜିନିଷ, ଆମେ ବି ଆମ ବାପା ମା ଯଦି କରୁଛନ୍ତି ଆମେ ବି କରିପାରିବା। ଇଏ କରିକିନା।
କିଛି ଆଙ୍ଗର ଇସ୍ୟୁ ଅଛି ବା ପିଲାଟା ହଠାତ୍ ରାଗି ଯାଉଛି ବା ଯୋଉ ମଣିଷ ଜଣେ ରାଗୁଛି, ଇଏ କେବଳ ସବୁବେଳେ ସବୁ ଜିନିଷ ଦେଖାଯାଏନି, ହଠାତ୍ କିନି ସେଟା ପରିପ୍ରକାଶ ହୁଏ। କ'ଣ କ'ଣ ସାଇଡ୍ ସବୁ ଜିନିଷ, କ'ଣ ସଂକେତ ମିଳିବ ତା ଦ୍ୱାରା ଜାଣିବା ଯେ ଆଙ୍ଗର ଗୋଟେ ଇସ୍ୟୁ ଏଠି?
ଦେଖନ୍ତୁ, ସବୁବେଳେ ରାଗିବା, ଛୋଟ ଛୋଟ ଜିନିଷରେ ଚିଡ଼ଚିଡ଼ ହେଇଯିବା, ନିଜ ଟେମ୍ପରକୁ କଣ୍ଟ୍ରୋଲ ନ କରିପାରିବା, ଘରେ ହଉ କି କାମ ଅଫିସରେ ହଉ, ଯେଉଁ ଜାଗାରେ ହଉ ସେଇ ଜାଗାରେ ରାଗିବା। ଯଦି କିଏ ଲୋକ ନିଶା ନେଉଛନ୍ତି, ତାହେଲେ ଯଦି ନିଶା ନ ମିଳୁଛି ସେ ସମୟରେ ଆକ୍ରୋଶ ଦେଖେଇବା। ଯଦି ନିଶା କିଏ ନେବାକୁ ମନା କରୁଛି କି ତମେ ନିଶା ନିଅନି କି ନିଶା କରନି, ତାହେଲେ ସେ ସମୟରେ ଆମେ ତାକୁ ରାଗ ଚିଡ଼ଚିଡ଼ ଇଏ ହେଇପାରେ। କେଉଁ କେଉଁ ସମୟରେ କ'ଣ ହୁଏ, ବହୁତ ଲୋକମାନେ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରନ୍ତିନି। ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନୁହେଁ। ଗୋଟେ ଲୋକ ଯେଉଁ ଭଳିଆ 100 ଭାଗ ଯଦି ଷ୍ଟ୍ରେସ୍ ସମ୍ଭାଳି ପାରିବ, ତାହେଲେ ଆଉ ଗୋଟେ ଲୋକ 50 ଭାଗ ମେ ବି ସମ୍ଭାଳି ପାରେ। ତ ସେଇ ସମୟରେ ବି ଷ୍ଟ୍ରେସ୍ ହ୍ୟାଣ୍ଡଲିଂ କାପାସିଟି ଯେଉଁ କି ଷ୍ଟ୍ରେସ୍ କେତେ ଭାଗ ଷ୍ଟ୍ରେସ୍ ନେଇପାରିବ ଗୋଟେ ଲୋକ, ତା ଉପରେ ବି ରାଗର ମାତ୍ରାଟା ନିର୍ଭର କରୁଛି। ତ ଏଇସବୁ ଜିନିଷକୁ ଦେଖିକି ଆମେ କହିବା ଯେ କି ସବୁବେଳେ ତ କେବେ କେବେ ଚିଡ଼ିଯିବା ଠିକ୍ ଅଛି, କିନ୍ତୁ ଚିଡ଼ିକି ବାଡ଼ାବାଡ଼ି କରିବା, ଚିଡ଼ିକି ଜୋରରେ ଚିଲ୍ଲାଚିଲ୍ଲି କରିବା, ଯେମିତି ପଡ଼ିଶା ଘର ଇଏ ଘର ସମସ୍ତେ ଜାଣୁଛନ୍ତି, କରୁଛନ୍ତି, ତ ଏସବୁ ଜିନିଷ ନିହାତି ଗୋଟେ ଯେମିତିକି ଆପଣଙ୍କ ପରିବାରରେ ବା ପରିବାର ବର୍ଗ ମଧ୍ୟରେ ବାଧା, ସମ୍ପର୍କରେ ବାଧା ସୃଷ୍ଟି ହେଉଛି, ବାରମ୍ବାର ଏ ଜିନିଷଟି ହେଉଛି, ଏସବୁ ଜିନିଷ ହେଲା ମାନେ ଆପଣ ଜାଣିବେ ଯେ କି ନାଇଁ, ଏଇଟା ଗୋଟେ ଆଙ୍ଗର ଆଉଟବର୍ଷ୍ଟର ପ୍ରୋବ୍ଲେମ୍ ହେଉଛି ଆଉ ଏସବୁ ୟାର ଗୋଟେ ସଲ୍ୟୁସନ୍ ଆମକୁ ଖୋଜିବାକୁ ପଡ଼ିବ। ସେଇଟା ଆପଣଙ୍କର ସିଜୋଫ୍ରେନିଆ ହଉ କି ଡେଲ୍ୟୁଜନ୍ ହଉ କି ଅନ୍ୟ କେଉଁ ଜିନିଷ ପାଇଁ, କ'ଣ ପାଇଁ ସେ ଷ୍ଟ୍ରେସ୍ରେ ଅଛନ୍ତି, କ'ଣ ପାଇଁ ସେ ଚିଡ଼ଚିଡ଼ ହେଉଛନ୍ତି, କ'ଣ ପାଇଁ କେଉଁ ଜିନିଷଟା ଯୋଗୁଁ ସେ ଆକ୍ରୋଶର ଶିକାର, ତାର ଗୋଟେ ଆମକୁ କାରଣ ବାହାର କରିବାକୁ
ଆମର କଲର, ପ୍ରଥମ କଲର ଯୋଡ଼ି ହେଇଗଲେଣି, ପ୍ରଶାନ୍ତ ଅଛନ୍ତି ବ୍ରହ୍ମପୁରରୁ। ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କ ପ୍ରଶ୍ନ କ'ଣ ରହିବ? ହ୍ୟାଲୋ ପ୍ରଶାନ୍ତ ବାବୁ, ଯଦି ଶୁଣି ପାରୁଛନ୍ତି ଆପଣ ସିଧାସଳଖ ପ୍ରଶ୍ନ ରଖିପାରିବେ।
ଆଉ ରାଗ କାହିଁକି ଆସୁଛି?
ଆଚ୍ଛା, ଆପଣଙ୍କୁ ଆସୁଛି ଯଦି କେମିତି ପରିସ୍ଥିତିରେ ଆସୁଛି କହିଲେ ଡକ୍ଟର ଦାସକୁ ଟିକେ ସୁବିଧା ହେବ ଆପଣଙ୍କର ଆନ୍ସର ଦେବା ପାଇଁ। ଆପଣ ଟିଭିର ଭଲ୍ୟୁମ୍ ଟିକେ ଆଜ୍ଞା କମେଇ ଦିଅନ୍ତୁ, ଶୁଣାଯିବ ଠିକ ସେ।
ହଁ, ପୂର୍ବ କଥା ମନେ ପକେଇ।
ପ୍ରଶାନ୍ତ ବାବୁ ନମସ୍କାର, କ'ଣ ହଉଛି ଅସୁବିଧା ଟିକେ କହିବେ?
ହ୍ୟାଲୋ।
ଅସୁବିଧା କ'ଣ ହଉଛି ବିସ୍ତାରରେ ଟିକେ କହିବେ?
କମେଇଛି।
ଆପଣଙ୍କୁ କ୍ୟୁ ନେବାକୁ ପଡ଼ିବ। ବୋଧେ ପୂର୍ବ କଥା କିଛି ସେମିତି କିଛି ଷ୍ଟ୍ରେସଫୁଲ ସିଚୁଏସନ ମେ ବି ହେଇଥାଇପାରେ, ଯୋଉଟାକୁ ନେଇକି ତାଙ୍କୁ ରାଗ ଆସୁଛି।
ପ୍ରଶାନ୍ତ ବାବୁ, ମୁଁ ତ ଠିକ୍ସେ ଶୁଣିପାରିଲିନି, କିନ୍ତୁ ମୋତେ ଯାହା ଆପଣଙ୍କ କଥାରୁ ଲାଗିଲା ଯେ କି ଆପଣଙ୍କୁ ପୂର୍ବ କଥା କିଛି ଭାବିକିନା ଆପଣଙ୍କୁ ରାଗ ଲାଗୁଛି। ଯଦି ପୂର୍ବରୁ କିଛି ସେମିତି ସିଚୁଏସନ୍ ହେଇଛି ଯେ କି ଆପଣଙ୍କର କାମରେ କିଛି ବାଧାପ୍ରାପ୍ତ ହେଇଛି କି ଆପଣ କାହା ସାଙ୍ଗରେ କିଛି ସାଙ୍ଗ କି ମତାନ୍ତର କି ମନାନ୍ତର କିଛି ହେଇଛି, ତାହେଲେ ଆପଣ ପ୍ରଥମ କଥା ହେଉଛି କି ସେ ଜିନିଷଟାକୁ କ୍ଲାରିଫାଏ ଟିକେ କରିବେ ଯେ କି କ'ଣ ପାଇଁ ଜିନିଷ ହେଇଛି, ଆପଣଙ୍କ ତରଫରୁ ଦୋଷଟା ହେଇଛି କି ତାଙ୍କ ତରଫରୁ ଦୋଷଟା ହେଇଛି। କିନ୍ତୁ ଯଦି ସିଚୁଏସନ୍ ଏଭଳିଆ ଅଛି ଯେ କି ଆପଣ ତାକୁ ଆଉ କିଛି ରିପେୟାର କରିପାରିବେ ନାହିଁ କି ଆପଣ ତାକୁ କିଛି ପରିବର୍ତ୍ତନ କରିପାରିବେ ନାହିଁ, ତ ମୋ ମତରେ ଯେଉଁ ଜିନିଷଟା ବିତି ଯାଇଛି ତା ବିଷୟରେ ଭାବିକି କିଛି ଲାଭ ନାହିଁ। କହିଦେବାଟା ବହୁତ ସହଜ ଯେ କି ଭାବନ୍ତୁ ନାହିଁ, ତା ବିଷୟରେ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଗୋଟେ ମାନସିକ ରୋଗ ବିଶେଷଜ୍ଞ ଭାବରେ ମୁଁ ଜାଣିଛି ଏଇଟା କେତେ ମୁସ୍କିଲ କରିବା। ତ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ କେତେ ମାତ୍ରାରେ ଆପଣ ରାଗୁଛନ୍ତି, କ'ଣ କରୁଛନ୍ତି, ସେ ତ ଆମେ ଆପଣ ଜାଣିପାରିଲୁନି ଆମେ। କିନ୍ତୁ ଯଦି ଆପଣ ବହୁତ ଅଧିକା ରାଗ ଲାଗୁଛି, କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଇମିଡ଼ିଏଟଲି ଆପଣ ନିକଟସ୍ଥ ସାଇକୋଲୋଜିଷ୍ଟ କି ସାଇକାଟ୍ରିଷ୍ଟ ପାଖକୁ ଦେଖା କରନ୍ତୁ। ସିଏ ଆପଣଙ୍କର ଆସେସମେଣ୍ଟ କରିବେ ଯେ ଆପଣ ତ ରକ୍ତ ପରୀକ୍ଷା କିଛି ନାହିଁ ଯେ କେତେ ଆପଣ ରାଗୁଛନ୍ତି, କ'ଣ କରୁଛନ୍ତି। କିଛିଟା ଆପଣଙ୍କର ଆମର ସାଇକୋଲୋଜିକାଲ ଟେଷ୍ଟ ଅଛି, ସେ ସାଇକୋଲୋଜିକାଲ ଟେଷ୍ଟ ଯଦି ଆପଣ କରିବେ, ତାହେଲେ ଆମେ ଜାଣିବା ଯେ କି ଆପଣଙ୍କର କେତେ ମାତ୍ରାରେ ଆପଣ ରାଗୁଛନ୍ତି। ଯଦି ଆପଣଙ୍କର ବାଇପୋଲାର ରୋଗ କିଛି ଅଛି କି ଅନ୍ୟ ରୋଗ କିଛି ଅଛି କି ଆପଣ ଯଦି ଡିପ୍ରେସନରେ କି ଷ୍ଟ୍ରେସ୍ରେ ଅଛନ୍ତି, ତା କେବେ କେବେ ମଣିଷ କ'ଣ ହୁଏ, ଯେତେବେଳେ ବହୁତ ଷ୍ଟ୍ରେସ୍ରେ ଥାଏ ସେ ସମୟରେ ବି ଯେତେବେଳେ କିଛି କହିପାରେନି, ପ୍ରକାଶ କରିପାରେନି, ସେତେବେଳେ ବି ତାଙ୍କୁ ରାଗ ଆସିଯାଏ। ତ ସେ ସମୟକୁ ତାକୁ ତ ଆମେ କହିବାନି ଯେ କି ନାଇଁ ଏଇଟା ଗୋଟେ ସାଇକୋଟିକ୍ ରୋଗ ବୋଲି। ତ ଯଦି ଡିପ୍ରେସନରେ ଅଛନ୍ତି କି ବହୁତ ଆଂସିୟସ୍ ରହିଲେ ବି ରାଗିଯାଆନ୍ତି। ତ ଯଦି ସେଇଭଳିଆ ସିଚୁଏସନ୍ କିଛି ଅଛି, ପରିସ୍ଥିତି କିଛି ଅଛି, ତାହେଲେ ଆପଣ ଟିକେ ନିକଟସ୍ଥ ସାଇକିଆଟ୍ରିଷ୍ଟ କି ହସ୍ପିଟାଲକୁ।
ଆମର ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଉପେନ୍ଦ୍ର ଆଠଗଡ଼ରୁ ଆମ ସହିତ ଅଛନ୍ତି। ଉପେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ, ସିଧାସଳଖ ଆପଣ ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ ନମସ୍କାର, ଆଉ ଲଗ୍ନଜିତ ସାର୍ଙ୍କୁ ନମସ୍କାର। ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଧରିନିଆଯାଉ ରାଗ ଆମ କ୍ଷେତ୍ରରେ ଆମେ ଯୋଉଠି ପହଞ୍ଚି ଗଲେଣି ଗୋଟେ ଏଜ୍ ଲେବୁଲରେ, ଆମ ରାଗ ଗୋଟେ ଅଲଗା, କିନ୍ତୁ ଯଦି ମର୍ଣ୍ଣିଂ ସୋ the day କଥାକୁ ଆମେ ଉପସ୍ଥାପନା କରିକି ଜାଣିବା ଯେ ପିଲାଟି ରାଗୁଛି ତା ଭବିଷ୍ୟତ କଣ ହବ, ଭୀଷଣ ରାଗୁଛି, ଚିଡ଼ଚିଡ଼ି ହଉଛି ଏବଂ ଭାଙ୍ଗୁଛି, ଆସ୍ତେ ଆସ୍ତେ ତା କଥାଟା ବଢୁଛି। ଆମେ ଏଇଟା ଇରାଡିକେଟ କେମିତି କରିପାରିବା ସେ ପିଲାକୁ?
ବିଲକୁଲ
କଣ ଆମେ ଧରିନେଉ ଆମେ କାରଣ ବି ଜାଣୁଛୁ, ତେଣୁ ପିଲାର ରାଗ କ୍ଷେତ୍ରରେ ଭୀଷଣ ରାଗୁଛି, ଏସବୁ ତାର ଭବିଷ୍ୟତରେ ଅଛି ନା, ଆମେ ତାର କଣ କରିପାରିବା ଜଣେ ମାନସିକ ରୋଗୀର?
ବିଲକୁଲ ଆଜ୍ଞା, ରାଗଟାକୁ କଣ୍ଟ୍ରୋଲ କେମିତି କରାଯିବ? ଆଜ୍ଞା ଉପେନ୍ଦ୍ର ବାବୁ, ଆନ୍ସରଟା ଶୁଣି ନେବା। ଆଜ୍ଞା
ଆଜ୍ଞା ଉପେନ୍ଦ୍ର ବାବୁ, ପ୍ରଥମ କଥା ହେଉଛି କି ପିଲାର ବୟସ କେତେ ହେବ?
ବୟସ ଧରି ନିଅନ୍ତୁ ଏଇ 10-11।
ଦେଖନ୍ତୁ, 10-11 ହେଲା ମାନେ ସେମାନେ ଏବିକା ବଡ଼ ହେଇଗଲେଣି, ସ୍କୁଲ 7th 8 class ପଢ଼ୁଥିବେ ବୋଧେ। ତ ଏ ସମୟରେ କ'ଣ ହୁଏ, ପିଲାମାନେ ତାଙ୍କର ଇମୋସନାଲ୍ ରେଗୁଲେସନ୍, ବଡ଼ମାନେ ତ ତାଙ୍କ ନିଜର କଥା ମନ କଥା ପ୍ରକାଶ କରିପାରନ୍ତି, କିନ୍ତୁ ଛୋଟ ଛୁଆମାନେ କ'ଣ କହିବେ, କେମିତି କହିବେ, ବଡ଼ମାନେ କେମିତି ତାକୁ ନେବେ, ତାଙ୍କ ମନ ଭିତରେ ଗୋଟେ ଡର, ଗୋଟେ ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି ବହୁତ ସମୟରେ। ତ ସେ ସମୟରେ କ'ଣ ହୁଏ, ତ ତାଙ୍କର ରାଗ ଯେହେତୁ କହିପାରନ୍ତିନି କି ଯେହେତୁ ଜାଣନ୍ତିନି କେମିତି କହିବେ, ଆଉ ବଡ଼ମାନେ ଅଛନ୍ତି ତ ତାଙ୍କ ସାମ୍ନାରେ, ସେଇ ଯୋଗୁଁ ଏଟା ଗୋଟେ କେବେ କେବେ କ'ଣ ହୁଏ, ବହୁତ ସମୟରେ ଏଟା ଆକ୍ରୋଶ ଭାବରେ କି ଆଙ୍ଗର ଆଉଟବଷ୍ଟ, ତାକୁ ଆମ ଲାଙ୍ଗୁଏଜ କୁହାଯାଏ, ଆଙ୍ଗର ଆଉଟବଷ୍ଟ ତାଙ୍କର ହେଇଯାଏ। କେବେ କେବେ କିଛି ନଥିବ, ପିଲାଟି ଭଲ ଠିକ୍ ଥିବ, କିନ୍ତୁ ମଝିରେ ମଝିରେ ବହୁତ ଚିଡ଼ିଯିବ ଏକାଥରେ। ତା ଆଇଦର ତାର ଯଦି କଥା ଆପଣ ନ ମାନିଲେ କି ତାର ଯଦି କିଛି କଥା କରିବାର ଅଛି ତ କେମିତି ହାସଲ କରିବ ସେ କଥା, ତ ସେଇ ଜିନିଷ ଇଏ ହେଉଛି।
ବିଲକୁଲ,
ତ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କି ଏଟା ଆପଣଙ୍କର ଗୋଟେ ନର୍ମାଲ ଜିନିଷ, କିନ୍ତୁ ଯଦି ଆପଣ ବାର୍ତ୍ତାଳାପ କରିକି କଥାବାର୍ତ୍ତା କରିକି ତାଙ୍କୁ ଯଦି ବୁଝେଇ ପାରିବେ, ଆପଣ ବୁଝେଇକିନା ଇଏ କରିବେ, ନହେଲେ କ'ଣ ହେବ ଆଗକୁ ଯାଇକିନା ସେ ଜାଣିଯିବ ଯେ କି ନାଇଁ, ପ୍ରତି କଥାରେ ମୁଁ ଯଦି ଚିଡ଼ି ଯାଉଛି, ରାଗି ଯାଉଛି, ତାହେଲେ ଏଇଟା ମୋ ବାପା ମା ମୋ କଥା ମାନୁଛନ୍ତି। ଯଦି ସେଇ କାମ ହାସଲ କରିବା ପାଇଁ ଯଦି ରାଗୁଛନ୍ତି, ଚିଡ଼ଚିଡ଼ ହେଉଛନ୍ତି, କ'ଣ ଇଏ କଥା, ତ ଆପଣ ସେଟା ବସିକିନା କଥାବାର୍ତ୍ତା କରିବେ।
କାମ ହାସଲ କରିପାରୁଛି ନିହାତି।
ତାଙ୍କର ବିହେଭିଅର ମଡ଼ିଫିକେସନ୍, ଯେଉଁଟା ଆପଣଙ୍କର ବ୍ୟବହାର ଜନିତ ପରିବର୍ତ୍ତନ କେମିତି ଆପଣ ଆଣିପାରିବେ, ସେଇଟା ଆପଣ ଦେଖିକିନା ଇଏ କରିପାରିବେ।
ଠିକ ଆଜ୍ଞା, ଆମେ ଆଉ ଗୋଟେ କଲ୍ ମଧ୍ୟ ନେଇଯିବା। ଲୋକନାଥ ବାବୁ ଅଛନ୍ତି ସୋରରୁ। ଲୋକନାଥ ବାବୁ ସ୍ୱାଗତ, କୁହନ୍ତୁ ସିଧାସଳଖ ପ୍ରଶ୍ନ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍। ହ୍ୟାଲୋ।
ହଁ, ଶୁଣନ୍ତୁ, ଶୁଣୁଛୁ
ନମସ୍କାର ଆଜ୍ଞା, ଶୁଭୁଛି ଆଜ୍ଞା, କୁହନ୍ତୁ।
ନମସ୍କାର ସାର୍। ସାର୍, ମୁଁ କହୁଥିଲି କି ସାର୍, ବହୁତ ସମୟରେ ମତେ ସାର୍ ରାଗ ଇସ୍ୟୁ ଆସୁଛି। ଲାଇକ୍ ବସିଥିବି, ସଡନ କିନା କିଛି ଜିନିଷ ଦେଖିଲା ବେଳକୁ ଚିଡ଼ଚିଡ଼ା ଲାଗୁଛି ଆପଣଙ୍କର। ମାନେ ଏମିତି କିଛି ବେଳେ ବେଳେ ବସିଥିବି, ଖାଲି ଫାଟରେ ଦୁଃଖ ଲାଗିବ, ମନ କାନ୍ଦୁଥିବି। ୟା ଫିର ଆପଣଙ୍କର ମାନେ ବହୁତ ସମୟ। ସାର୍, ଟିକେ କଣ କହିବେ କି ତାର କାରଣ କଣ, ତାର ପ୍ରତିକାରକ ସାର୍?
ଆଜ୍ଞା।
ଆଜ୍ଞା, ଆପଣ କ'ଣ କରନ୍ତି ଆଜ୍ଞା? ଆପଣ ପାଠ ପଢ଼ୁଛନ୍ତି କି ନା ଆପଣ କାମ କରନ୍ତି? କ'ଣ
ନାଇଁ ସାର୍, ସାର୍, ମୋ ବୟସ 35 ସାର୍।
କ'ଣ କାମ କରନ୍ତି ଆଜ୍ଞା?
ସାର୍, ମୁଁ ଗୋଟେ କମ୍ପାନୀରେ ଅଛି, ଚିଫ୍ ଆଡମିନିଷ୍ଟ୍ରେଟର।
ଆଜ୍ଞା, ତ ଜିନିଷ ହେଉଛି ଆଜ୍ଞା ଯେ ମୁଁ ଯେମିତି ପୂର୍ବ କଲରଙ୍କୁ ବୁଝାଉଥିଲି ଯେ ବହୁତ ସମୟରେ କ'ଣ ହୁଏ, ଯେତେବେଳେ ମାନସିକ ସ୍ଥିରତା ନଥାଏ, ଲୋକ ଯେତେବେଳେ ମାନସିକ ଚାପରେ ଥାଏ, କୌଣସି ଜିନିଷ ତାକୁ ଭଲ ଲାଗୁନଥାଏ, ସେ କାହା ସାମ୍ନାରେ ଏଟା ପ୍ରକାଶ କରିପାରୁନଥାଏ, ସେ ସମୟରେ କ'ଣ ହୁଏ, ଯେତେବେଳେ କହିପାରେନି ମଣିଷ, ସେଟା ରାଗ ବାଟେ, ରାଗ ଭାବରେ ପ୍ରକାଶ ପାଏ। ତ ସେଇ ସମୟରେ କ'ଣ ହୁଏ, ବହୁତ ସମୟରେ ଆପଣଙ୍କୁ ଖାଲି ଖାଲି ଲାଗୁଥିବ, ଏକୁଟିଆ ଲାଗୁଥିବ, ସେମିତି କିଛି ହେଉଛି? ମନ କେମିତି ରହୁଛି? ମନ ଖୁସି ରହୁଛି, ମନ ଦୁଃଖ ରହୁଛି?
ଆଜ୍ଞା ସାର୍।
ମନ ଦୁଃଖ ରହୁଛି। କାମରେ ମନ ଲାଗୁଛି ନା କାମରେ ମନ ଲାଗୁନି ଆଜ୍ଞା?
କାମ ଲାଗୁଛି, ରାଗ କରିବି, ବସିବି, ଛାଡ଼ିକି କୁଆଡ଼େ ପଳେଇବି, ମାନେ।
ଆପଣଙ୍କର ସ୍ୱର ଟିକେ କ୍ଲିୟର ହଉନି, ନେଟୱାର୍କ ଇସ୍ୟୁ ବୋଧ ହୁଏ ଅଛି, କିନ୍ତୁ ଯାହା ଆପଣ କହିଲେ, ଡକ୍ଟର ଦାସ ଆପଣଙ୍କୁ କହୁଥିଲେ, ତେଣୁ ଚାପ ନିଶ୍ଚିତ ଭାବରେ ମାନସିକ ଚାପ ଯେଉଁଭଳି ଭାବରେ ଡକ୍ଟର କହୁଥିଲେ।
ଭଏସ୍ କ୍ଲିଅର ହଉନି। ମାନସିକ ଚାପରେ କ'ଣ ହୁଏ କେବେ କେବେ ଆମକୁ
ହଁ, ଗୋଟେ ବ୍ରେକ୍ ନେବାର ଅଛି, ଟିକେ ଛୋଟିଆରେ ଆପଣ 10 ସେକେଣ୍ଡ ଭିତରେ ସାରିଦିଅନ୍ତୁ।
ଆଜ୍ଞା, ତ ମାନସିକ ଚାପ ଯେଉଁଟା ଅଛି କି ଡିପ୍ରେସନ୍ ଯେଉଁଟା ଆମେ କୁହନ୍ତି, ସେଥିରେ କ'ଣ ହୁଏ, ଲୋକଙ୍କୁ ମାନେ ସବୁବେଳେ ଷ୍ଟ୍ରେସ୍ରେ ଥାଆନ୍ତି, ମନ ଦୁଃଖ ରହିଥାଏ, କାମ କରିବାକୁ ମନ ଲାଗେନି।
ହୁଁ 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 ହୁଁ
କାମ ଯେତେବେଳେ ଆମେ କରୁ, ଆମେ ବାଧ୍ୟତ ଭାବରେ କରୁ, ସ୍ୱଇଚ୍ଛାରେ କରୁନା, ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଇଚ୍ଛା ହୁଏନି।
ହୁଁ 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 ହୁଁ
ତ ଏସବୁ ଜିନିଷ ହେଲା ମାନେ ବି ଆମର ଗୋଟେ ରାଗ ଗୋଟେ ଏଇସବୁ ଜିନିଷରେ ବାହାରିଯାଏ।
ହୁଁ
ତ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆମର ଔଷଧ ଅଛି, ଥେରାପି ଅଛି।
ବିଲକୁଲ ନିହାତି ବିଲକୁଲ
ତ ମୁଁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ବହୁତ ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଆପଣ ଟ୍ରିଟମେଣ୍ଟ ସିକ୍ କରିପାରିବେ।
ବିଲକୁଲ, ଯୋଉଟାକୁ ମାନସିକ ଆମର ଯୋଉ ସ୍ୱାସ୍ଥ୍ୟକୁ ନେଇକି ଆମେ ବହୁତ ଅଧିକ କନସର୍ନ ଏପର୍ଯ୍ୟନ୍ତ ହେଇପାରିନୁ। ମାନସିକ ସୁସ୍ଥତା ବେଶୀ ଦରକାର, ଯେମିତି ଆପଣ ଶାରୀରିକ ସୁସ୍ଥତା ଦରକାର, ଏକଥା ଆମକୁ ମାନିବାକୁ ପଡ଼ିବ। କଲ୍ ନେଇଯିବା, ମନୋଜ ବାବୁ ଅଛନ୍ତି ପାରାଦୀପରୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ ଏବଂ ସିଧାସଳଖ ପ୍ରଶ୍ନ କରନ୍ତୁ।
ନମସ୍କାର, ନମସ୍କାର ମ୍ୟାମ୍।
ନମସ୍କାର।
ସାର୍ ନମସ୍କାର। ସାର୍, ଯୋଉ କହୁଥିଲେ ଯୋଉ ରାଗ ବିଷୟରେ, ମୁଁ କଥା କିଛି ପିଲାଙ୍କର ଯୋଉ ରହୁଛି ରାଗ କିଛି ରହୁଛି, ଧର କୋଉ ବୟସରୁ କେତେ ରାଗ ବଢୁଛି, ଏମିତି କିଛି ଅଛି କି? ଏକ କଥା। ଦ୍ୱିତୀୟ ପ୍ରଶ୍ନ ହଉଛି, ଧର ଯେମିତି ଗୋଟେ ରାଗ ହଉଛି, ଧର ମୁଁ ତାଙ୍କୁ କିଛି କହିଦେଲି, ସେ ଗୋଟେ ରାଗ। ଆଉ ଗୋଟେ ଜିନିଷ ହଉଛି ରାଗ, ସିଭିୟର ରାଗ, ଯେମିତି ଗୋଟେ ଜିନିଷଟାକୁ, ବସ୍ତୁକୁ ଫୋପାଡି ଭାଙ୍ଗିବା, ଇଏ ଗୋଟେ ରାଗ।
ହୁଁ।
ତୃତୀୟ କଥା ହଉଛି ଜଣକୁ ମାରିଦବା କି କୁଆଡେ ଇଏ କରିବା, ଏସବୁ ଗୋଟେ ରାଗ। ଏମିତି ଗୋଟେ ଷ୍ଟେଜ ଅଛି। ଏସବୁ ଷ୍ଟେଜ ବିଷୟରେ ଡେସ୍କ୍ରାଇବ ଟିକେ କରିବେ କି?
ଓକେ,
ପ୍ରଥମ କଥା ହେଉଛି କି ଛୋଟ ଛୁଆମାନେ ରାଗିବା, ଚିଡ଼ଚିଡ଼ ହେବା, ଇଏ କରିବା ନର୍ମାଲ ଜିନିଷ, କାହିଁକିନା ସେମାନେ ଜାଣିପାରନ୍ତିନି କେମିତି କ'ଣ ବ୍ୟବହାର ଆଚରଣ ଦେଖେଇବେ। କିନ୍ତୁ ଯେତେ ବୟସ ଯେତେବେଳେ ଆମର ବଢ଼ି ବଢ଼ି ଯାଉଛି, ସେ ସମୟରେ ଆମକୁ ଦେଖିବା ଯେ କି ଯଦି ମୂଳରୁ ରାଗଟାକୁ ଆମେ କଣ୍ଟ୍ରୋଲ କରୁନେ କି ମୂଳରୁ ଆମେ ଜିନିଷଟାକୁ ଜଣାଉନେ, ପିଲାକୁ ଅବଗତ କରୁନେ ଯେ କି ତୁମେ ଏତେ ଜୋର ରାଗିବା କରିବା ଭଲ ନୁହେଁ, ବ୍ୟବହାର ଯେମିତି ପରିବର୍ତ୍ତନ ଦେଖେଇବେ ବୋଲି, ତ ସେ ରାଗଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ତ ଯେତେବେଳେ ରାଗ ଗୋଟେ ଚରମ ସୀମାକୁ ପହଞ୍ଚିଯାଏ, ମଣିଷ କେଉଁ ଭଳିଆ ବ୍ୟବହାର କରିବ, କ'ଣ କରିବ, ସେ ସମୟରେ କେହି କହିପାରିବେନି କି ସେମିତି କିଛି ଷ୍ଟେଜିଂ ନାହିଁ। ତ ମୂଳରୁ ହିଁ ଆପଣ ଯଦି ରାଗଟାକୁ କଣ୍ଟ୍ରୋଲ କରିବାକୁ ଶିଖା ହେବ ଗୋଟେ ଛୁଆକୁ, ତାହେଲେ ଏଇଟା ଆଗକୁ ବଢ଼ିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ମନୋଜ ବାବୁ ଥିଲେ, ଆଶା କରୁଛି ତାଙ୍କୁ ଆନ୍ସର ତ ମିଳିଯାଇଥିବ। ପ୍ରଦୀପ ବାବୁ ଅଛନ୍ତି ନିମାପଡ଼ାରୁ, ଇଏ ଆମର ଲାଷ୍ଟ କଲ୍ ହବ। ପ୍ରଦୀପ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କଣ ବିଶେଷ ଟିକେ ରାଗ ତାର ବି ଅଛି।
ହୁଁ ହୁଁ
ଆଉ ହାତ, ମାନେ ହାତ ମୁହଁ ଫୁହଁ ବେଳେ ବେଳେ ଥରୁଛି।
ଓ, ରାଗିଗଲା ବେଳକୁ?
ଆଉ ନା ନା ନା, ଅନ୍ୟ ସମୟରେ।
ଆଚ୍ଛା, ଓକେ, ଏମିତି। ହୁଁ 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 ହୁଁ
ଆଉ ବନ୍ଦ ବି ହେଇଯାଉଛି, ମାନେ କେତେବେଳେ କେମିତି ହେଇଯାଉଛି, ସେମିତି ମୁହଁ ବି ଥରୁଛି, ହାତ ଥରୁଛି।
ଓକେ, ଠିକ୍ ଅଛି ଆଜ୍ଞା, ଡକ୍ଟର
ଆଚ୍ଛା, ଯେଉଁ ଜିନିଷରେ ଆପଣ କହୁଛନ୍ତି, କେବେ କେବେ ଯେତେବେଳେ ଆମେ ବହୁତ ଅଧିକା ରାଗିଯାଉ, ସେତେବେଳେ ଆମର ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଟିକେ ବେଶୀ ଇମ୍ପାକ୍ଟ, ମାନେ ବେଶୀ ହେଇଥାଏ। ତ ସେଇ ସମୟରେ ଆମର ଦେହ ହାତ ଥରିବା, ପାଟି ଟିକେ ଖନି ମାରିଲା ଭଳିଆ କଥା ହେଇକିନା ଆମେ ବହୁତ, ସେତେବେଳେ ଆମର ବ୍ଲଡ଼ ପ୍ରେସର ଟିକେ ଅଧିକା ବଢ଼ିଯାଏ।
ହୁଁ
ଏସବୁ ଜିନିଷ ଆମେ ଦେଖିଥାଉ। ଯଦି ଏଟା ରାଗ ହେବା ସମୟରେ ହେଉଛି, ତାହେଲେ ଆପଣ ନିଶ୍ଚୟ ତାଙ୍କୁ, ମାନେ ବହୁତ ଅଧିକା ସେ ରାଗୁଛନ୍ତି, କରୁଛନ୍ତି, ତ ଟିକେ ଆପଣ ଟ୍ରିଟମେଣ୍ଟ ନେବା କଥା ଭାବନ୍ତୁ। କିନ୍ତୁ ଯଦି ଏଇ ଯେଉଁ ମୁଣ୍ଡ ଥରିବା, ହାତ ଥରିବା ଅନ୍ୟ ସମୟରେ ହେଉଛି, ତାହେଲେ ଆପଣ ଏଇଟା ଖାଲି ରାଗ ପାଇଁ ନୁହେଁ, ଏଇଟା ଅନ୍ୟ କିଛି କାରଣ ଯୋଗୁଁ ବି ହେଉଛି, ତ ତା ପାଇଁ ଆପଣ ଟିକେ ଇଣ୍ଡିପେଣ୍ଡେଣ୍ଟଲି ମେଡ଼ିସିନ କି ନ୍ୟୁରୋଲୋଜିଷ୍ଟକୁ ଟିକେ ଦେଖାନ୍ତୁ।
ହୁଁ ହୁଁ ଓକେ, ଠିକ୍ ଅଛି। ଇଏ ତ ଆମେ ସାଧାରଣ ରାଗ ବିଷୟରେ କହିଲେ। ରାଗ ଅତି ଅଧିକ ଚାପି ଚାପିକା ସିଏ କୌଣସି ପ୍ରକାର ସାଇକୋଲୋଜିକାଲ ଡିସଅର୍ଡରରେ ପରିଣତ ହୁଏ ନା ସାଇକୋଲୋଜିକାଲ ଡିସଅର୍ଡରର କାରଣ କିଛି ଅଲଗା?
ନିଶ୍ଚୟ ଭାବରେ ଏଇଟା ଭଲ ଜିନିଷ ଗୋଟେ କହିଲେ ଯେ କି ଅଧିକା ରାଗିବା କି ମନ ଭିତରେ ଅଧିକା ରାଗଟାକୁ ଚାପିକି ରଖିବା, ସେଟା ଆପଣଙ୍କର ଅନ୍ୟ ରୋଗକୁ ଆଗକୁ ଯାଇକି ଅନ୍ୟ ରୋଗ ହେଇପାରେ।
ଲିଡ୍ କରେ। ଆଚ୍ଛା, ଓକେ। ହୁଁ
ଯେମିତି ଆମର କିଛିଟା ଅଛି, ଗୋଟେ ଆମର ବାୟୋ ସାଇକୋ ସୋସିଆଲ ମଡ଼େଲ କଥା ଅଛି ଆମର ରୋଗ, ମାନସିକ ରୋଗ ହେବାର। ଏକ ତ ବାୟୋଲୋଜିକାଲ, ମାନେ ଆପଣଙ୍କର ମୁଣ୍ଡରେ କେମିକାଲ ଅଛି,
ହୁଁ
ରସାୟନ ଅଛି, ଆପଣଙ୍କର ଜେନେଟିକ୍ ଫ୍ୟାକ୍ଟର ଅଛି, ସେସବୁ ଜିନିଷ ରହିଲା, ତ ସେ ଯୋଗୁଁ ଆପଣଙ୍କର ମାନସିକ ରୋଗକୁ ଆଗକୁ ଯାଉଛି। କିନ୍ତୁ ଯେଉଁ ସାଇକୋଲୋଜିକାଲ ଆଉ ସୋସିଆଲ ଫ୍ୟାକ୍ଟର ଯେଉଁଗୁଡ଼ା ଅଛି, ସାଇକୋଲୋଜିକାଲ ଯେମିତି ମାନେ କି ଆପଣଙ୍କୁ କହିଲି ଯେ କିଛି ଯଦି କେମିତି ସୋସାଇଟିକୁ କେମିତି ଆଡାପ୍ଟ କରୁଛି, ସୋସିଆଲି ଯଦି କିଛି ଷ୍ଟ୍ରେସ୍ ହେଲା, କାମ ହେଉଛି, କାମ କରୁଛନ୍ତି, କାମରେ କିଛି ମାନସିକ ଚାପ ପଡ଼ିଲା, କି ଯଦି ଆପଣଙ୍କର ପାଠ ପଢ଼ୁଛି, ପାଠ ପଢ଼ିବା ସମୟରେ କିଛି ଚାପ ପଡ଼ିଲା, ତ ଏ ସମୟରେ କ'ଣ ହୁଏ, ଯେଉଁ ରାଗଟା ରହିଥାଏ ଆକ୍ରୋଶ ଭାବରେ, ସେଟାକୁ ଆପଣଙ୍କର ଡୋପାମିନ୍ ହଉ କି ଡୋପାମିନ୍ ସର୍ଚ୍ଚ କହିପାରିବେ, ଏସବୁ ଜିନିଷ ହେଇକିନା ଆପଣଙ୍କର ଆଗକୁ ଅଲଗା ମାନସିକ ରୋଗ, ଯେମିତି ବାଇପୋଲାର ରୋଗ କି ସିଜୋଫ୍ରେନିଆ ରୋଗ ହେଇପାରେ, କି ଅଲଗା ମାନସିକ ରୋଗ ଛଡ଼ା ଅଲଗା ସ୍ୱାସ୍ଥ୍ୟ ସମସ୍ୟା ବି ହାନିକାରୀ ହେଇପାରେ, ବ୍ଲଡ଼ ପ୍ରେସର ବଢ଼ିପାରେ, ଇଏ କରିପାରେ।
ହୁଁ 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 ହାନିକାରକ ହେଇପାରେ। ବିଲକୁଲ, ନିଶ୍ଚିତ। ଇଏ ତ ଗୋଟେ କହିଲେ, ଏବଂ ଆମେ ଯେମିତି ଭାବରେ କୁହାଯାଏ ବର୍ତ୍ତମାନ ରାଗ ଲାଗିଲା, ଅନେକ ପ୍ରଶ୍ନ ବି ଅଭିଭାବକମାନେ କରୁଥିଲେ, ବର୍ତ୍ତମାନ ରାଗ ଲାଗିଲା ସେ ରାଗିଦେବା ଛୋଟ ପିଲାଟା ଭଲ, ସେ ତାକୁ ଚାପିକି ନ ରଖୁ, ଏକୁଟିଆ ନ ହେଇଯାଉ, ଡିପ୍ରେସନକୁ ନ ଚାଲିଯାଉ। ତେଣୁ as a doctor, as a psychiatrist ଆପଣ କ'ଣ କହିବେ ଯେ ଯେତେବେଳେ ପିଲା ଯଦି ଟିକେ ରାଗୁଛି ତାକୁ ବୁଝେଇଦେବା ଉଚିତ, ଟିକେ ସ୍ନେହ ଦେଇଦେବା, ତାକୁ ଟିକେ କୁଣ୍ଡେଇ ପକେଇବା, ତାକୁ ଟିକେ ଗେଲ କରିଦେବା, ଇଏ ଗୋଟେ ଭଲ ହାବିଟ୍ କି? ଏବଂ ଟିକେ ବଡ଼ ପିଲା ହେଇଗଲେ ତ ଆମେ ଏଗୁଡ଼ା କରିପାରିବାନି।
ନାଇଁ, ଏଇଟା ବହୁତ ବହୁତ ଭଲ ଜିନିଷ, କିନ୍ତୁ ଗୋଟେ ଦୁଇଟା ସିମ୍ପଲ୍ ଜିନିଷ ଅଛି ଯେଉଁଟା ଆମେ କରିପାରିବା।
ହୁଁ ହୁଁ
ଯଦି ଗୋଟେ କିଏ ବହୁତ ରାଗୁଛି କି ବହୁତ କରୁଛି, ଆମେ ତାକୁ ଘିଆ ନିଆଁରେ ଘିଅ ନ ପକେଇଲା ଭଳିଆ କରିକିନା ଆମେ ଟିକେ ଯେଉଁ ଲୋକଟି ରାଗୁଛି ତା ସାମ୍ନାରେ ଟିକେ ଆମେ ଚୁପ୍ ରହିଯିବା, ବେଶୀ ଆଉ ଆର୍ଗୁମେଣ୍ଟକୁ କି ଝଗଡ଼ାକୁ ଆଗକୁ ବଢ଼େଇବା ନାହିଁ।
କଥା କହିବାନି। ହୁଁ ଓକେ। ହୁଁ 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 ହୁଁ
ଠିକ୍ ଅଛି, ଆମେ ତୁମ କଥା ବୁଝୁଛୁ, ଯାହା କରୁଛୁ, ଏସବୁ ଜିନିଷ କହିକିନା ଚୁପ୍ ରହିଯିବା। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ରାଗୁଛନ୍ତି ତାଙ୍କ ପାଇଁ ଆଡ଼ଭାଇସ୍ ହେଉଛି ଯେ ଟିକେ ଯଦି ହେଇଗଲା ପାଟିତୁଣ୍ଡ, ତାହେଲେ ଟିକେ ଯିବା, ଚୁପଚାପ ଟିକେ ବସିଯିବା, ବେଶୀ ତାକୁ ଇଏ କରିବି ନ କରିକିନା ରିଭର୍ସ କାଉଣ୍ଟିଂ, ଓଲଟା ଟିକେ ନମ୍ବର ଗଣତି କରିବା, 100ରୁ ଆରମ୍ଭ କରିକିନା। ତ ଏଇଟା କ'ଣ ହେବ, ଟିକେ ଆପଣଙ୍କ ରିଲାକ୍ସେସନ୍ ଆପଣଙ୍କୁ ମିଳିବ।
ବିଲକୁଲ
ଗୋଟେ ପାଣି ଗ୍ଲାସଟେ ଆପଣ ପିଇ ପାରିବେ, ସିମ୍ପଲ୍ ହୋମ୍ ଘର ରେମେଡ଼ି, ଯେଉଁଟା ଇମିଡ଼ିଏଟଲି ତୁରନ୍ତ ଆପଣ କରିପାରିବେ।
ବଢ଼ିଆ।
ଏସବୁ ଜିନିଷରେ କ'ଣ ହେବ, ଆପଣ ଇମିଡ଼ିଏଟଲି ଆପଣ ଭାବିବେ ଯେ କି ନାଇଁ, ଯେଉଁ ସମୟଟା ଆପଣଙ୍କର ଆପଣ ପଛୁଆ ଗଣତି କଲେ କି ଆପଣ ଟିକେ ଥଣ୍ଡା ପାଣି ଟିକେ ପିଇଲେ କି ନର୍ମାଲ ପାଣି ଟିକେ ପିଇଲେ, ତ ସେଇ ସମୟରେ କ'ଣ ହେବ, ଆପଣଙ୍କ ମନକୁ ଗୋଟେ ଆପଣଙ୍କ ଯେଉଁ ରିଫ୍ଲେକ୍ସେସ୍ ଅଛି, ଆପଣଙ୍କ ଯେଉଁ ନର୍ଭସ୍ ଅଛି, ସେଗୁଡ଼ା ଟିକେ ଆପଣଙ୍କୁ ଇଏ ହେଇକିନା ଆପଣ ଟିକେ ରିଲାକ୍ସ ଫିଲ୍ କରିକିନା।
ଥଣ୍ଡା ହେଇଗଲା। ମୁଁ ଆଉ ଗୋଟିଏ ପ୍ରଶ୍ନ ଖୁବ୍ ସଂକ୍ଷେପରେ ଚାହିଁବି, ମୋତେ ୱାଇଣ୍ଡ ଅପ୍ କରିବାର ଆସିଗଲାଣି, ଯେ ଯେତେବେଳେ ଆପଣ ହଠାତ୍ ରାଗୁଛନ୍ତି, ମାନେ ଯଦି ଆପଣ ରାଗ କମାଇବାକୁ ଚାହୁଁଛନ୍ତି, ତ ମୁଁ ହଠାତ୍ ରାଗି ଯାଉଛି, କିନ୍ତୁ ମୁଁ ସେଇ ମୁହୂର୍ତ୍ତରେ ଭାବି ମୁଁ ରାଗୁଛି କାହିଁକି, କେମିତି କମେଇବି, ଯଦି ଏ ଭାବନାଟା ବି ଯେତେ ସେଇ ଟାଇମ୍ରେ କନସିୟସଲି ଆସିବ, ରାଗ କମିବ।
ଆଜ୍ଞା।
ଇଏ ଗୋଟେ ଉପାୟ ହେଇପାରେ କି?
ନା, ଦେଖନ୍ତୁ, ଯେଉଁ ଲୋକଟି ରାଗୁଛି କି ଯେଉଁ ଲୋକକୁ ଯଦି କେଉଁ ଜିନିଷ ଖରାପ ଲାଗୁଛି, ସେ ଯଦି ରାଗ ହେଇଗଲାଣି, ତାହେଲେ ସେ ସ୍ଥିତିରେ ନଥାଏ ସେ ସମୟରେ ଯେ ସେ ବୁଝିପାରିବ।
ଓକେ, ପଛରେ ସେ ଭାବିପାରେ।
ଏଇଟା ୟାକୁ କୁହନ୍ତି ପଛରେ ଭାବିପାରେ, କିନ୍ତୁ ସେ ସମୟରେ ଯେଉଁ କୁହନ୍ତି ନା, ରାଗରେ ମଣିଷ ରାଗରେ କିଛି ବି କରିଦେଇପାରେ, କିଛି ବି କହିଦେଇପାରେ, କାହିଁକିନା ସେ ସମୟରେ ମଣିଷ ସେଟାକୁ ସେ ସିଚୁଏସନ୍ର କଣ୍ଟ୍ରୋଲରେ ନଥାନ୍ତି।
ବ୍ରହ୍ମଚଣ୍ଡାଳ ବିଲକୁଲ ନଥାଏ।
ତ ସେଇଟା ବହୁତ ମୁସ୍କିଲ ଆଜ୍ଞା ଯେ କହିବା ଯେ କି ନାଇଁ ମୁଁ ଯେ କୁହନ୍ତି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, କିଏ ସମ୍ଭାଳି ପାର, କିଏ କରିପାରନ୍ତି, କିଏ କରିପାରିବେନି, କିନ୍ତୁ ମେଜରିଟି କେସ୍ରେ କରିପାରନ୍ତିନି ଇଏ କରିକିନା।
ବହୁତ ଧନ୍ୟବାଦ। ଡକ୍ଟର ଲଗ୍ନଜିତ ଦାସ ଆମ ସହିତ ଥିଲେ, ଖୁବ ସୁନ୍ଦର ଭାବରେ ବୁଝାଉଥିଲେ। କେବଳ ଯେହେତୁ ଜଣେ ସାଇକିଆଟ୍ରିଷ୍ଟ, କେବଳ ମାନସିକ ରୋଗ ବିଶେଷଜ୍ଞ ଭାବରେ ନୁହେଁ, ଜଣେ କିଭଳି ଭାବରେ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଏବଂ ଜଣେ ସାଧାରଣ ଲୋକ ହିସାବରେ, ଜଣେ ଅଭିଭାବକ ହିସାବରେ ବି ଆପଣ ଚାହିଁଲେ ସେ ଉପାୟ ଗୁଡ଼ିକ ଆପଣ ମଧ୍ୟ ନେଇପାରିବେ। ଛୋଟ ପିଲା ହୁଅନ୍ତୁ, ନିଜ ପାଇଁ ହୁଅନ୍ତୁ ବା ଘରର ଅନ୍ୟ କିଏ ହୁଅନ୍ତୁ, ତାଙ୍କୁ ସ୍ନେହ ଗୋଟେ ବହୁତ ବଡ଼ ଜିନିଷ, ସ୍ନେହ ଶ୍ରଦ୍ଧା ତ ଦେବେ, ତା ସହିତ କିଭଳି ଭାବରେ ତାଙ୍କ ସହିତ ବ୍ୟବହାର କରିବେ, ଇଏ ଗୋଟେ ମଧ୍ୟ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ବା ଭୂମିକା ରହିଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ରାଗ ବ୍ରହ୍ମଚଣ୍ଡାଳ ପର୍ଯ୍ୟନ୍ତ ନ ପହଞ୍ଚୁ, ତା ଆଗରୁ କିଭଳି ଭାବରେ ରାଗକୁ କମେଇ ହେବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡକ୍ଟର ଲଗ୍ନଜିତ ଦାସଙ୍କୁ।